ମଜବୁତ ହେବ ଭାରତ ଓ ଚୀନ ସମ୍ପର୍କ। 7 ବର୍ଷ ପରେ ଏସ୍ସିଓ ମଞ୍ଚରେ ମୋଦି ଜିନପିଙ୍ଗ ଏକାଠି। ବେଜିଂ କହିଲା, ହାତୀ ଓ ଡ୍ରାଗନ ଏକାଠି ହେବା ଜରୁରୀ। ସମ୍ମାନ ଓ ବିଶ୍ୱାସର ଏ ସମ୍ପର୍କକୁ ଆଗକୁ ନେବାକୁ ପ୍ରତିଶ୍ରୁତିବଦ୍ଧ କହିଲେ ମୋଦି।
125ତମ ମନ୍ କି ବାତ୍ରେ ମନର କଥା କହିଲେ ମୋଦି। ଓଡ଼ିଶା ଝିଅ ରଶ୍ମିତା ସାହୁଙ୍କ ସହ ହେଲେ କଥା, ଶୁଣିଲେ ତାଙ୍କ ସଂଘର୍ଷର କାହାଣୀ। ଭୋକାଲ ଫର୍ ଲୋକାଲ ପାଇଁ ଆହ୍ୱାନ। ଭୂସ୍ୱର୍ଗରୁ ଦେବଭୂମି ଯାଏ ପ୍ରକୃତି କୋପକୁ ନେଇ ଦୁଃଖ ପ୍ରକାଶ।
ସ୍ୱାୟତ୍ତ ଶାସନ ଦିବସରେ ସହରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 12 ପ୍ରକଳ୍ପ ଭେଟି। କାର୍ଯ୍ୟକାରୀ ହେଲା ସହଯୋଗ ଅଭିଯାନ। ଜାତୀୟ ଏକକ ଗମନାଗମନ କାର୍ଡ ଲୋକାର୍ପିତ। ହ୍ୱାଟ୍ସଆପ୍ରେ ମିଳିବ ଆମ ବସ୍ ଟିକେଟ୍ ବୁକିଂ ସୁବିଧା।
କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କଲେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ବେଆଇନ ଅର୍ଥ କାରବାର, କଳାଧନ ସମ୍ପର୍କରେ ସମୀକ୍ଷା। ଓଡ଼ିଶା ପୋଲିସ, ଭିଜିଲାନ୍ସ ବିଭାଗ, ଆୟକର ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଅନ୍ୟ ତଦନ୍ତକାରୀ ଏଜେନ୍ସିଗୁଡ଼ିକର ବରିଷ୍ଠ ଅଧିକାରୀ ଉପସ୍ଥିତ।
ଛାତ୍ର ସଂସଦ ନିର୍ବାଚନକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବଡ଼ ଇସାରା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ତାରିଖ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, ଏ ବାବଦରେ ସକାରାତ୍ମକ ଅଛନ୍ତି ସରକାର। ତେଣେ କ୍ୟାମ୍ପସରେ ନିର୍ବାଚନୀ ମାହୋଲ।
ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଅଧିକ ଆଶଙ୍କା। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ ଘଡ଼ଘଡ଼ି ସହ ବର୍ଷିବ। ସେପ୍ଟେମ୍ବର 5 ଯାଏ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।